ପୁଣି ଚର୍ଚ୍ଚାରେ କୋଲକାତାର ପୂର୍ବତନ କମିଶନର ରାଜୀବ କୁମାର। ଗିରଫଦାରୀ ଏଡ଼ାଇବା ପାଇଁ କୋଲକାତା ହାଇକୋର୍ଟ ତାଙ୍କର ଆବେଦନ ଖାରଜ କରିବା ପରେ ସିବିଆଇ ତାଙ୍କୁ ସମନ ପଠାଇଥିଲା। ଆଜି ସକାଳ 10ଟାରେ ରାଜୀବ କୁମାର ସିବିଆଇ ଅଫିସରେ ପହଞ୍ଚିବାକୁ ଥିବାବେଳେ ନିର୍ଦ୍ଧାରିତ ସମୟରେ ପହଞ୍ଚି ନଥିଲେ। ଏପରିକି ତାଙ୍କ ଫୋନ୍ ନମ୍ବର ମଧ୍ୟ ବନ୍ଦ ଥିବା ଜଣାପଡ଼ିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ିଛି ଯେ ସେ ସିବିଆଇର ସମନକୁ ଏଡ଼ାଇବାକୁ ଚାହୁଁଛନ୍ତି। ସେପଟେ ରାଜୀବ କୁମାର ଯେପରି କେଉଁଆଡ଼େ ନ ଯାଇପାରନ୍ତି, ସେଥିପାଇଁ ହାଇ ଆଲର୍ଟ ଜାରି କରିଛି ପୁଲିସ। ଏହାସହ ପୁଲିସ ତାଙ୍କ ବାସଭବନରେ ମଧ୍ୟ ତଲାସୀ ଅଭିଯାନ ଆରମ୍ଭ କରିଛି। ରାଜୀବ କୁମାର ସାରଦା ଚିଟ୍ଫଣ୍ଡ ମାମଲାରେ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଅଧ୍ୟକ୍ଷ ଥିଲେ। ରାଜୀବ କୁମାରଙ୍କ ବିରୋଧରେ ଯାଞ୍ଚ ସମୟରେ ତଥ୍ୟ ହେରଫେର କରିବାର ଅଭିଯୋଗ ରହିଛି। ଏହାସହ ସାରଦା ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତ କେତେକ ରାଜନେତାଙ୍କୁ ବଞ୍ଚାଇବାକୁ ଯାଇ ରାଜୀବ କୁମାର ପ୍ରମାଣ ନଷ୍ଟ କରିଥିଲେ ବୋଲି ଅଭିଯୋଗ ରହିଛି। ଏହି ମାମଲାରେ ସିବିଆଇ ରାଜୀବ କୁମାରଙ୍କୁ ଗିରଫ କରିବାକୁ ଚାହୁଁଛି। 1989 ବ୍ୟାଚର ଆଇପିଏସ୍ ଅଫିସର ରାଜୀବ କୁମାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଅତି ନିକଟତର ବୋଲି କୁହାଯାଏ।
शारदा घोटाला जो है वो बहुत बड़ा घोटाला है और ठीक है, उसमें देखना चाहिए कि कौन लोग उसके लिए दोषी हैं, कौन लोग उसके लिए जिम्मेदार हैं और उसकी छानबीन अगर होती है तो ठीक है, लेकिन इसका राजनीतिकरण नहीं होना चाहिए। इसका राजनीतिक लाभ उठाने की जो केंद्र सरकार कोशिश कर रही है वो उचित नहीं है। जो लोगों ने गड़बड़ी की है उनके खिलाफ कार्रवाई हो, इसका सभी लोग स्वागत करेंगे।
इसमें सीधे सीधे ममता बनर्जी का नाम आ रहा है, उनके भतीजे का नाम आ रहा है, उनके कई सांसद गिरफ्तार भी हुए और यही राजीव कुमार जी जो उनको बचाने का काम किए, जिन्होंने सबूत नष्ट किए। अब ये मरता क्या ना करता वाली बात पे मारपीट तक किए और अब इनको अपने कर्मों का हिसाब देना पड़ेगा। जो इनकी सही जगह है वहाँ ये भेजे जाए।